କାଲିଠାରୁ ଆରମ୍ଭ ହୋଇଥିବା ଓଏସ୍ଆରଟିସି ବସ୍ ଆଜି ମଧ୍ୟ ସ୍ୱାଭାବିକ ଭାବେ ଚଳାଚଳ କରୁଛି। ଭୁବନେଶ୍ୱରରୁ 22ଟି ସହରକୁ କାଲିଠାରୁ ବସ୍ ସେବା ଆରମ୍ଭ ହୋଇଥିଲା। ଗତକାଲି ବାହାରିଥିବା ବସ୍ ନିଜ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ 66ଟି ରୁଟ୍ରେ 96ଟି ବସ୍ ଚାଲିଛି। କାଲି ଭଳି ଆଜି ମଧ୍ୟ କଟକ ସରକାରୀ ବସ୍ଷ୍ଟାଣ୍ଡରୁ ଓଏସ୍ଆରଟିସି ବସ୍ ଚଳାଚଳ ଆରମ୍ଭ କରିଛି। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀଙ୍କୁ ନେଇ ଚାଲୁଛି ବସ୍। ତେବେ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ କୌଣସି ଯାତ୍ରୀଙ୍କୁ ଛିଡ଼ା କରି ନିଆଯାଉ ନାହିଁ। ଜନସାଧାରଣ ଓ ବସ୍ କର୍ମଚାରୀଙ୍କ ସୁରକ୍ଷା ଦୃଷ୍ଟିରୁ ଯାତ୍ରା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯେହେତୁ ବର୍ତ୍ତମାନ ଓଏସ୍ଆରଟିସି ବସ୍ ଚଳାଚଳ ଆରମ୍ଭ କରିଛି, ସ୍ୱାଭାବିକ ଭାବରେ ଚଳାଚଳ ବି ଆରମ୍ଭ ହୋଇଛି, ତ ବର୍ତ୍ତମାନ କେଉଁ କେଉଁ ରୁଟ୍ରେ ପ୍ରାୟ କେତୋଟି ବସ୍ ଯାଉଛି?
ନୀଳିମା, ଦେଖନ୍ତୁ, ଗତକାଲିଠାରୁ ଓଏସ୍ଆରଟିସି ବସ୍ ଚଳାଚଳ ଆରମ୍ଭ କରିଛି। ଆଜି ମଧ୍ୟ ସ୍ୱାଭାବିକ ରହିଛି ବସ୍ ଚଳାଚଳ। ତେବେ ଗତକାଲି ଯାତ୍ରୀଙ୍କ ସଂଖ୍ୟା ବହୁତ କମ୍ ରହିଥିଲା। ଆଜି ମଧ୍ୟ ଯାତ୍ରୀଙ୍କ ସଂଖ୍ୟା ଯଦି ଦେଖିବା ବେଶୀ ହୋଇନି। ତେବେ ବସ୍ ଗୁଡ଼ିକୁ ସାନିଟାଇଜ୍ ମଧ୍ୟ କରାଯାଉଛି, କେଉଁଭଳି ଭାବରେ ଯେଉଁ କୋଭିଡ଼-19ର ଗାଇଡ଼ଲାଇନ୍ ଯାହା ରହିଛି ଏବଂ ଏହା ସହିତ ସୁରକ୍ଷାକୁ ପ୍ରଥମେ ପ୍ରାଥମିକତା ଦିଆଯାଇଛି। ତେବେ ଆମ ସହିତ ଷ୍ଟେସନ ମାଷ୍ଟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କେଉଁଭଳି ବ୍ୟବସ୍ଥା କରାଯାଇଛି? ଯେହେତୁ ବସ୍ ଗୁଡ଼ିକୁ ସାନିଟାଇଜ୍ କରିବା ପାଇଁ କୁହାଯାଇଛି ଏବଂ ଯେଉଁ ଯାତ୍ରୀମାନେ ଆସିବେ ତାଙ୍କମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କୁହାଯାଇଛି, କ'ଣ ସବୁ ବ୍ୟବସ୍ଥା ହେଇଛି ଓଏସ୍ଆରଟିସି ପକ୍ଷରୁ?
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ଆମେ ଗାଡ଼ିକି ପ୍ରଥମ ହେଲା ଆମେ ସାନିଟାଇଜ୍ କରିବୁ। ଗାଡ଼ିଟା ହେଲା ପ୍ରଥମ କାମ ଆମର ସାନିଟାଇଜ୍, ସେଇଟା ହେଲା ପ୍ରଥମ କାମ। ଗାଡ଼ି ଭିତରେ ବି ଆମର ସାନିଟାଇଜ୍ ହେଉଛି ସବୁ ସିଟ୍, ଗାଡ଼ିର ହ୍ୟାଣ୍ଡେଲ୍, ସିଟ୍, ଇଏ ମାନେ ଇଏ ସବୁ ଜିନିଷ, ରଡ଼୍, ସବୁ ଜିନିଷ ଇଏ କରି ସେ କରୁଛୁ। ତାପରେ ସବୁ ଲୋକଙ୍କୁ ବାଧ୍ୟ କରୁଛୁ ମାସ୍କ ପିନ୍ଧିକି ସେମାନେ ହିଁ ଗାଡ଼ିରେ ବସିବେ ଏବଂ ସମ ଦୂରତ୍ୱ ମେଣ୍ଟେନ୍ କରିକି ବି ଚଢ଼ିଲା ବେଳକୁ ବସ୍ରେ ସେମାନେ ବି ଚଢ଼ୁଛନ୍ତି। ଆମେ ସେଇଟା ପୁରା ଦେଇଛୁ ଇନଷ୍ଟ୍ରକ୍ସନ୍ ଆମ ଷ୍ଟାଫ୍ଙ୍କୁ, କୌଣସି ଲୋକଙ୍କୁ ସେମାନେ ନେବେନି, ମାନେ ଷ୍ଟାଣ୍ଡିଂ ନେବେନି, କିନ୍ତୁ ମାସ୍କ ପିନ୍ଧିବାଟା ବାଧ୍ୟତାମୂଳକ।
ସାର୍, ବସ୍ରେ ଯେତିକି ସିଟ୍ ରହିଛି ସେତିକି ଲୋକ ଯିବେ?
ସେତିକି ଲୋକ ଯିବେ, ଅଧିକା ଷ୍ଟାଣ୍ଡିଂ ଯାଇପାରିବେନି, ଷ୍ଟାଣ୍ଡିଂ କୌଣସି ମତେ ଯାଇପାରିବେନି। ଏବେ ଷ୍ଟ୍ରିକ୍ଟ ଅର୍ଡ଼ର ଆଜ୍ଞା, ଆମ ଚେୟାରମ୍ୟାନଙ୍କର ଅର୍ଡ଼ର ପୁରା, ଆଉ ଯେ କେହି ଲୋକ ଷ୍ଟାଣ୍ଡିଂ ଯାଇପାରିବେନି।
ସାର୍, କଟକରୁ କେତୋଟି ରୁଟ୍ରେ ବସ୍ ଚଳାଚଳ କରୁଛି ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଯାଉଛି?
ଆଜ୍ଞା, କଟକରୁ ଆମର ବର୍ତ୍ତମାନ 7ଟା ଗାଡ଼ି ବର୍ତ୍ତମାନ ଯାଉଛି। ଆମର 12 ତାରିଖରୁ 2ଟା ଚାଲିଛି ଏବଂ କାଲି 8 ତାରିଖଠୁ ଆଉ 5ଟା ଚାଲିଛି। ଟୋଟାଲ୍ 7ଟା ବସ୍ ଆମ ବର୍ତ୍ତମାନ ଚାଲିଛି।
କିଛି ଯାତ୍ରୀଙ୍କୁ ଦେଖିବା, ଏ ଯେଉଁ ବସ୍ ଛାଡ଼ିବାକୁ ଅବିକା ଅଛି, ତେବେ ଯେଉଁ କଣ୍ଡକ୍ଟର ହେଲ୍ପର ମାନେ ରହିଛନ୍ତି ସମସ୍ତେ ମାସ୍କ ପିନ୍ଧିଛନ୍ତି, ଗ୍ଲୋଭ୍ସ ମଧ୍ୟ ପିନ୍ଧିଛନ୍ତି। ଏବଂ ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ଆଜ୍ଞା ତେଲକୋଇ ଯିବି।
କେମିତି ବସ୍ରେ ଯେଉଁ ବ୍ୟବସ୍ଥା ହେଇଛି ଠିକଠାକ ହେଇଛି?
ହଁ, ଠିକ୍ ଠାକ୍ ଅଛି।
ଆଜ୍ଞା, ମାସ୍କଟା ପିନ୍ଧନ୍ତୁ ଆଜ୍ଞା।
ମାସ୍କ ପିନ୍ଧିକି ଯାଉଛନ୍ତି ଆପଣମାନେ?
ହଁ, ମାସ୍କ ପିନ୍ଧିକି ଯାଉଛି।
ଭିତରକୁ ଗଲାବେଳେ ବସ୍ ସାନିଟାଇଜ ହେଇଛି?
ହଁ, ସବୁ।
ଶୁଣୁଥିଲେ ଆପଣ ଯାତ୍ରୀମାନଙ୍କର ପ୍ରତିକ୍ରିୟା। ଏବଂ ଆଉ ଜଣେ ଦେଖିବେ କଣ୍ଡକ୍ଟର ଯେଉଁ ରହିଛନ୍ତି ସେ ମଧ୍ୟ ମାସ୍କ ପିନ୍ଧିଛନ୍ତି ଏବଂ ଗ୍ଲୋଭ୍ସ ମଧ୍ୟ ପିନ୍ଧିଛନ୍ତି। ଯେଉଁମାନେ ବସ୍ ଭିତରକୁ ଯାଉଛନ୍ତି ଆପଣ କ'ଣ କହୁଛନ୍ତି ତାଙ୍କୁ?
ଆମେ ପ୍ରଥମେ ଗାଡ଼ିକି ଚଢ଼ିଲା ବେଳେ ହାତ ସାନିଟାଇଜ୍ କରୁଛୁ। ଗାଡ଼ି ଯେତେବେଳେ ଲୋକ ଚଢ଼ୁଛନ୍ତି ମୁଣ୍ଡ ସ୍କାନିଂ କରାହେଉଛି, କେତେ ତାଙ୍କ ଟେମ୍ପରେଚର୍ କରାହେଉଛି, ତାପରେ ତାଙ୍କୁ ସିଟ୍ ଦ୍ୱାରା ବସାଯାଉଛି।
ନୀଳିମା, ଆପଣ ଶୁଣୁଥିଲେ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ତେବେ ଗତକାଲି ଯଦି ଦେଖିବା ଯେଉଁ 7ଟି ରୁଟ୍ରେ ବସ୍ ଚଳାଚଳ କରିଥିଲା, ଆଜି ମଧ୍ୟ 7ଟି ରୁଟ୍ରେ ବସ୍ ଚଳାଚଳ କରୁଛି। ତେବେ ଯାତ୍ରୀଙ୍କ ସଂଖ୍ୟା ଟିକେ କମ୍ ରହିଛି। ଆଶା କରାଯାଉଛି ଧୀରେ ଧୀରେ ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେବ ଏବଂ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବ। ଏବଂ ଯାହା ଓଏସ୍ଆରଟିସି ପକ୍ଷରୁ କୁହାଯାଉଛି କି ଆଗାମୀ ଦିନ ଗୁଡ଼ିକରେ ବସ୍ର ସଂଖ୍ୟା ମଧ୍ୟ ବଢ଼େଇବାକୁ କୁହାଯାଇଛି ଏବଂ ଯେହେତୁ ଯାତ୍ରୀ ବର୍ତ୍ତମାନ କମ୍ ରହିଛନ୍ତି ତେଣୁକରି ବସ୍ ସଂଖ୍ୟା ମଧ୍ୟ ଏବେ କମ୍ ରହିଛି। ଆଉ କିଛି ଦିନ ପରେ ଯାତ୍ରୀଙ୍କ ଦୃଷ୍ଟିକୁ ଦେଖି ବସ୍ ମଧ୍ୟ ସଂଖ୍ୟା ମଧ୍ୟ ବଢ଼ିବ। ମ୍ୟାଡ଼ାମ୍, ଆପଣ କୁଆଡ଼େ ଯାଉଛନ୍ତି ବର୍ତ୍ତମାନ?
ଆମେ ସିଡ଼ିଏରୁ ଭୁବନେଶ୍ୱର ଯିବୁ।
ଆଜ୍ଞା, ଏଠି କେମିତି ଦେଖୁଛନ୍ତି, ବ୍ୟବସ୍ଥା କେମିତି ହେଇଛି?
ନା, ଆମ ଗାଡ଼ି ଆସିଲା ବେଳେ, ମାନେ ଗାଡ଼ି ଚଢ଼ିବା ପୂର୍ବରୁ ଗାଡ଼ିରେ ସାନିଟାଇଜ୍ କରାଯାଉଛି, ପୁଣି ଗାଡ଼ି ଛାଡ଼ିଲା ବେଳକୁ ଇଏ କରୁଛି। ଛାଡ଼ିଲା ଏବେ ଗାଡ଼ି ସାନିଟାଇଜ୍ କରାଗଲା, ଯେତେବେଳେ ପୁଣି ରିଟର୍ଣ୍ଣ ଆସିବୁ ସେତେବେଳେ ସାନିଟାଇଜ୍ କରାଯାଉଛି।
ଶୁଣୁଥିଲେ ନୀଳିମା, ବସ୍ ଗୁଡ଼ିକ ଆପଣ ଦେଖୁଥିବେ ମଧ୍ୟ ଭିଜୁଆଲ କେଉଁଭଳି ଭାବେ ସାନିଟାଇଜ କରାଯାଉଛି। ଯେତେବେଳେ ଯାତ୍ରୀମାନେ ବସୁଛନ୍ତି ସେତେବେଳେ ସାନିଟାଇଜ କରାଯାଉଛି ତା ପୂର୍ବରୁ, ଏବଂ ବସ୍ ଯେତେବେଳେ ଆସିକି ଷ୍ଟାଣ୍ଡରେ ରହୁଛି ସେତେବେଳକୁ ମଧ୍ୟ ସାନିଟାଇଜ କରାଯାଉଛି।
ବିଲକୁଲ, ମାନେ କହିବାକୁ ଗଲେ ଦେବାଶିଷ, କରୋନା ପାଇଁ ଯେତେ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯିବା କଥା ସବୁ ନିଆଯାଉଛି, ତାକି ଯାତ୍ରୀମାନେ କୌଣସି ପ୍ରକାର ସଂକ୍ରମିତ ନ ହୁଅନ୍ତୁ ବା ସଂକ୍ରମଣର ଭୟ ସେମାନଙ୍କ ମନରେ ବି ନ ରହୁ।
ସୁରକ୍ଷାକୁ ପୁରା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ। ସେ ରହିଥିଲେ ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଆଶା କରାଯାଉଛି ଆଗକୁ ବି ସ୍ୱାଭାବିକ ହେବ, କାରଣ ଏବେ ବି ଯାତ୍ରୀ ସଂଖ୍ୟା କମ୍ ରହୁଛି। ତେଣୁ ସମସ୍ତେ ଆଶା କରୁଛନ୍ତି କି ବସ୍ ବି ସଂଖ୍ୟା ଆଗକୁ ବଢ଼ିବ ଏବଂ ଯାତ୍ରୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏ ଭିଡିଓକୁ ଲାଇକ୍, ସେୟାର ଏବଂ ଫଲୋ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।